ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଅନେକ ଦେଶକୁ ପ୍ରଭାବିତ କରୁଛି। ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ଘଟେ, ଏହାର ତୁରନ୍ତ ପ୍ରଭାବ ସାଧାରଣ ଲୋକଙ୍କ ମାସିକ ବଜେଟ୍ ଉପରେ ସବୁଠାରୁ ଅଧିକ ଅନୁଭୂତ ହୁଏ। ଏହି ପୃଷ୍ଠଭୂମିରେ ଶୁକ୍ରବାର ମେ 16 ତାରିଖରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବୃଦ୍ଧି କରାଯାଇଥିଲା। ଏହି ସମୟରେ ପଡ଼ୋଶୀ ପାକିସ୍ତାନର ସରକାର ପେଟ୍ରୋଲ ମୂଲ୍ୟ ହ୍ରାସ କରିଛନ୍ତି। ଏହି ଖବର ଏବେ ଜନସାଧାରଣଙ୍କ ମନରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 5 ଟଙ୍କା ହ୍ରାସ କରିଛନ୍ତି। ଏହି ହ୍ରାସ ପରେ ଦେଶରେ ପେଟ୍ରୋଲର ମୂଲ୍ୟ ବର୍ତ୍ତମାନ 409 ଟଙ୍କା 78 ପଇସା ପ୍ରତି ଲିଟରରେ ରହିଛି, ଯେତେବେଳେ ହାଇସ୍ପିଡ୍ ଡିଜେଲର ମୂଲ୍ୟ ପ୍ରତି ଲିଟର 409 ଟଙ୍କା 58 ପଇସାକୁ ହ୍ରାସ ପାଇଛି। ଫେବୃଆରୀ 28ରେ ଆମେରିକା, ଇସ୍ରାଏଲ, ଇରାନ ବିବାଦ ଆରମ୍ଭ ହେବା ପରଠାରୁ ପାକିସ୍ତାନ ସରକାର ପ୍ରତି ଶୁକ୍ରବାର ରାତିରେ ପେଟ୍ରୋଲିୟମ ମୂଲ୍ୟ ସମୀକ୍ଷା କରିଆସୁଛି। ଗତ ସପ୍ତାହରେ ସରକାର ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 14 ଟଙ୍କା 92 ପଇସା ଏବଂ ଡିଜେଲ ମୂଲ୍ୟ ପ୍ରତି ଲିଟର 15 ଟଙ୍କାକୁ ବୃଦ୍ଧି କରିଥିଲେ। ବିବାଦ ଆରମ୍ଭ ହେବା ପରେ ପ୍ରଥମ ମୂଲ୍ୟ ସଂଶୋଧନ 6 ମାର୍ଚ୍ଚରେ ହୋଇଥିଲା, ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତି ଲିଟର 55 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ସମୟରେ 9 ମାର୍ଚ୍ଚରେ ସରକାର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରମୁଖ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ କରିଥିଲେ। ଭାରତରେ ସରକାରୀ ତେଲ କମ୍ପାନୀଗୁଡ଼ିକ 4 ବର୍ଷରେ ପ୍ରଥମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସଂଶୋଧନ କରିଛନ୍ତି। ଶୁକ୍ରବାର ଉଭୟ ଇନ୍ଧନର ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବୃଦ୍ଧି କରାଯାଇଥିଲା। ଏପ୍ରିଲ 2022 ଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଥିଲା। ତଥାପି ମାର୍ଚ୍ଚ 2024ରେ ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ଇନ୍ଧନର ମୂଲ୍ୟ ପ୍ରତି ଲିଟର 2 ଟଙ୍କା ହ୍ରାସ କରାଯାଇଥିଲା। ବିଶ୍ୱ ତୈଳ ସଙ୍କଟ ସତ୍ତ୍ୱେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଅନେକ ଅନ୍ୟ ପ୍ରମୁଖ ଅର୍ଥନୀତି ତୁଳନାରେ ତୁଳନାତ୍ମକ ଭାବରେ ସାମାନ୍ୟ ରହିଛି। ରିପୋର୍ଟ ଅନୁସାରେ ମ୍ୟାଁମାରରେ ପେଟ୍ରୋଲ ମୂଲ୍ୟ 89.7% ଏବଂ ଡିଜେଲର ମୂଲ୍ୟ 112.7% ବୃଦ୍ଧି ପାଇଛି। ଏହା ବ୍ୟତୀତ ମାଲେସିଆ, ପାକିସ୍ତାନ, ୟୁଏଇ ଏବଂ ଆମେରିକାରେ ମଧ୍ୟ 40%ରୁ 80% ପର୍ଯ୍ୟନ୍ତ ଇନ୍ଧନ ମୂଲ୍ୟ ବୃଦ୍ଧିର ରେକର୍ଡ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।